ବିପଜ୍ଜନକ ହୋଇପଡ଼ିଛି ଅନୁଗୁଳ ଜିଲ୍ଲାର ଜାତୀୟ ରାଜପଥ। ପ୍ରତିଦିନ ଘଟିବାରେ ଲାଗିଛି ଛୋଟ ବଡ଼ ଦୁର୍ଘଟଣା। ରାସ୍ତାର କଦର୍ଯ୍ୟ ଅବସ୍ଥା ଦୁର୍ଘଟଣାର ପ୍ରମୁଖ କାରଣ ସାଜିଥିବା ବେଳେ ଅବାଧ ଭାରିଯାନ ଚଳାଚଳ ଯୋଗୁଁ ଘଟୁଛି ଅନେକ ଦୁର୍ଘଟଣା। ଜିଲ୍ଲା ଅନ୍ତର୍ଗତ ଜରପଡ଼ା ଜେରଙ୍ଗ ଭାଗୀରଥପୁର ଛକରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ ଅନ୍ୟ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ କାଟି ମୃତଦେହ ବାହାର କରିବା ପାଇଁ ନାକେଦମ ହୋଇଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଜାତୀୟ ରାଜପଥରେ ଅବାଧ ଭାରିଯାନ ଚଳାଚଳ, ରାସ୍ତାର କଦର୍ଯ୍ୟ ଅବସ୍ଥା ଏବଂ ଦ୍ରୁତ ଗତି ପାଇଁ ଦୁର୍ଘଟଣା ଘଟୁଥିବା କଥା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନୁଗୁଳରୁ ଚିନ୍ମୟୀ ଦାସଙ୍କ report, Awaaz Media. Please subscribe Awaaz Media on YouTube.